ବନାଇଗଲା।
କ'ଣ ବନା ହେଇଛି ଆଜି?
ପାପୁସ।
କିଏ?
ନିଶ୍ଚୟ।
ଖାଆନ୍ତୁ, ଖୁଆନ୍ତୁ।
ମା, ତମେ କ'ଣ କରିବ?
ପାପୁସ।
ଆଜିର ବ୍ଲଗକୁ ମାମା welcome କରିବ, କର।
ହାଇ, ହ୍ୟାଲୋ, ନମସ୍କାର।
ନମସ୍କାର, କେମିତି ଅଛନ୍ତି ସମସ୍ତେ? ତ ଗୋଟେ ନୂଆ ବ୍ଲଗକୁ ଆପଣଙ୍କୁ welcome ଜଣାଉଛି। ତ ଫ୍ରେଣ୍ଡ, ଆଜି ଆପଣମାନେ କେମିତି ଅଛନ୍ତି ସମସ୍ତେ? ତ ଏଇଠି ମୁଁ ଆଜି ବନାଉଛି ଗୋଟେ ସ୍ପେଶାଲ ବ୍ରହ୍ମପୁରିଆ ଗୋଟେ ଜିନିଷ, ଆପଣଙ୍କୁ ହୋପଫୁଲି ଆପଣଙ୍କୁ ପସନ୍ଦ ଆସିବ। ତ ମୁଁ ଆଶା କରୁଛି ଯଦି ଆପଣଙ୍କୁ ଭଲ ଲାଗିବ। ତ ଆଜି କିଛି ରେସିପି ନେଇ, ଆଜି ଗୋଟେ ବଢ଼ିଆ ଇଭିନିଂ ସ୍ନାକ୍ସ ଗୋଟେ ନେଇକି ଆସୁଛି, ଯେଉଁଟା ସନ୍ଧ୍ୟାବେଳେ ସମସ୍ତଙ୍କୁ ଖାଇବାକୁ ଭଲ ଲାଗେ। ଆଜ୍ଞା, ଯେତେ ଭାତ କ'ଣ ବି ଖାଇଥାଅ ନା କାହିଁକି, ସନ୍ଧ୍ୟା 5ଟା କି 6ଟା ହେଲେ ବାଧ୍ୟ ଟୁକୁଟୁକା ଟିକେ ଲାଗୁଛି, ପାଟି ପାଣି ଟୁକୁ ଲାଗୁଛି। ପେଟ ଯେତେ ଫୁଲ୍ ହେଇନା କାହିଁକି, ପାଟି ଟିକେ ଟୁକୁଟୁ ଲାଗୁଛି, କ'ଣ କ'ଣ ଖାଇବି, କ'ଣ ଖାଇବି। ତ ସେଇଥିପାଇଁ ମୁଁ ଆଜି ଗୋଟେ ଆପଣଙ୍କ ପାଇଁ ବହୁତ ବଢ଼ିଆ ଆଇଟମ୍ ଗୋଟେ ବନେଇବା ଚାଲନ୍ତୁ, ଗୋଟେ ଇଭିନିଂ ସ୍ନାକ୍ ରେସିପି ସ୍ନାକ୍ସର। ମାନେ ସନ୍ଧ୍ୟାବେଳେ ଆପଣଙ୍କୁ ଯେତେବେଳେ ଖାଇବା ଇଚ୍ଛା ହେବ, ମାର୍କେଟ ଯାଇକରି ସେଇ ସିଙ୍ଗଡ଼ା, ଆଳୁଚପ, ଚାଉମିନ, ମୋମୋ ଆଣିବା ଅପେକ୍ଷା ଘରେ ବନେଇକି ଖାଇବା ଯଦି ବହୁତ ହି ହେଲ୍ଦି ଆଉ ଟେଷ୍ଟି ମଧ୍ୟ। ଆମ ବ୍ରହ୍ମପୁରିଆ ସ୍ପେଶାଲ, ମୁଁ ବି ଜାଣିନଥିଲି ସେଇଟା, ଆଜି ବୋଉ ବନାଉଛନ୍ତି ପାପୁସ କହିକି। ଆକ୍ଚୁଆଲି ଗୁରୁବାର ଦିନର ଚାଉଳ ବଳି ଯାଇଥିଲା ଗୁଣ୍ଡ, ଯେଉଁ ଚାଉଳ ଗୁଣ୍ଡ। ତ ବୋଉ କହିଲେ, କ'ଣ କରିବା, ଚାଲେ ଆଜି ପାପୁସ ବନେଇବା, ଗୋଟେ ନୂଆ ଜିନିଷ। ମୁଁ କହିଲି, ପାପୁସ କ'ଣ, ମୁଁ ତ ଜାଣିନି। ତ ବୋଉ କହିଲେ, ଚାଲ ମୁଁ ବନଉଛି, ଆସୁ ଦେଖେ ମୁଁ କେମିତି ବନଉଛି। ତାପରେ ମୁଁ ଯେତେବେଳେ ବୋଉ ବନେଇଲେ ନା, ମୁଁ ଏତେ ଜାଣିଲି ସେଇଟା ଗୋଟେ ଚୁଡ଼ି ଯଦି କହୁଛନ୍ତି। ଯଦି ଆପଣ ବ୍ରହ୍ମପୁର ରହୁଥିବେ ତ ଜାଣିଥିବେ ସେଇଟାକୁ ଚୁଡ଼ି ବୋଲି କହୁଛନ୍ତି। ତ ସେଇଟା ଚୁଡ଼ି ବୋଲି ସେଇଟା ଗୋଟେ ମାନେ ଗୋଟେ ଖଡ଼ୁ ଟାଇପ୍ର ହେଇଥିବ। ମାନେ ଷ୍ଟ୍ରିଟ୍ ଫୁଡ଼୍ରେ ଯେଉଁମାନେ ଆଳୁଚପ ସିଙ୍ଗଡ଼ା ଯେଉଁ ବିକୁଛନ୍ତି, ସେମାନେ ବିକୁଛନ୍ତି ସେଗୁଡ଼ା। ମୋତେ ବହୁତ ହି ବଢ଼ିଆ ଲାଗେ, କିନ୍ତୁ ମୁଁ ଜାଣିନଥିଲି ବୋଉଙ୍କୁ ଆସୁଛି ବୋଲି। ବୋଉ ଯେତେବେଳେ କହିଲେ ପାପୁସ କରିବା ଚାଲେ ବୋଲି, ମୁଁ କହିଲି ହଁ ଠିକ୍ ଅଛି, ଚାଲେ ଆଜି ବନେଇବା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, ବୋଉଙ୍କ ସହିତ ପାପୋସ ବନେଇବା। କ'ଣ ବନେଇବା ମାମା?
ପାପୁ।
ପାପୋସ ବନେଇବା। ତ ଆପଣ କହିବେ କେମିତି ଲାଗୁଛି, ଆଉ ଯଦି ଭଲ ଲାଗିବ ଗୋଟେ ଲାଇକ୍ କରିଦେବେ, ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ତ ଚାଲନ୍ତୁ ଯିବା, ପାପୋସ ବନେଇବା।
ଆଜି କ'ଣ ବନେଇବ ମା?
ପାପୁସ ବନେଇବା।
ପାପୁସ।
ପାପୋସ ମାନେ ହେଉଛି ସେଗୁଡ଼ାଲୁ, ଆମ ବ୍ରହ୍ମପୁରର ସ୍ପେଶାଲ ସେଗୁଡ଼ାଲୁ। ନାଇଁ ବୋଉଟା କି ଖାଡ଼ି ଆଲୁ କହୁଛନ୍ତି ନାଇଁ?
ନାଇଁ, ଖାଡ଼ି ଆଲୁ ନାଇଁ।
ଆଉ?
ସେଇ ଏଇଟା।
କୋଉଟା?
କଞ୍ଚା ଚୁନା।
ହଁ କି? ହେଲେ ଏଇଟା ନେଇଛନ୍ତି ଚାଉଳ ଚୁନା। ଚାଉଳ ଚୁନା ଏତିକି ନେଇଯାଇଛନ୍ତି। ଏଇଟା ଆକ୍ଚୁଆଲି ଏଇଟା ଗୁରୁବାରର ଚାଉଳ ଚୁନା ବଳି ଯାଇଥିଲା। ତ ବୋଉ କହିଲେ ଏଇଟାକୁ ଆମେ ଏବେ କ'ଣ ସେଗୁଡ଼ାଲୁ ବନେଇଦେବା।
ପାପୁସ।
ପାପୋସ। ଆଉ ଏଇଟା ହେଉଛି ବୁଟ ଡାଲି କିଛି ବତୁରା ହେଇଯାଇଛି, ଅଧଘଣ୍ଟା ଘଣ୍ଟା ହେବ ଗୋଟେ ବୁଟ ଡାଲି ବତୁରା ହେଇଛି। ମାମା ଘାଣ୍ଟ ନା, ତାକୁ ନେଇକି ବୋଉ ବନେଇବେ। ଗ୍ୟାସ୍ ଅନ୍ କରିଦେଲେଣି। ସେ କଡ଼େଇରେ କାହିଁ ବସିଲା ବୋଉ, ହ୍ୱାଇଟ୍। ତ ଗ୍ୟାସ୍ ଅନ୍ କରି କଡ଼େଇ ବସାନ୍ତୁ। କଡ଼େଇ ବସିକିରି ତେଲ, ତେଲ ନାହିଁ।
ନାଇଁ, ପାଣି।
ପାଣି ଯାକ।
ଯେତିକି ଚୁନା ସେତିକି ପାଣି।
ଯେତିକି ଚୁନାକୁ ସେତିକି ପାଣି ଦେଇଦେବେ। ପାଣି ଦେଇକି ତାପରେ ବୁଟ ଡାଲି ଧୋଇକି ବତୁରା ବୁଟ ଡାଲିକି ଦେଇଦେଲେ ସେଥିରେ। ଦେଖନ୍ତୁ ଏବେ। ତାପରେ ଏବେ ସ୍ୱାଦ ଅନୁସାରେ ଲୁଣ ପଡ଼ିଲା। ତାପରେ ହେଙ୍ଗୁ ପଡ଼ିବ, ହଳଦୀ ଗୁଣ୍ଡ ପଡ଼ୁଛି।
ଯେତିକି ଚୁନା ସେତିକି ପାଣି ଦେଇଦବ। ତାପରେ ସ୍ୱାଦ ଅନୁସାରେ ଲୁଣ ପକେଇଦବ।
ଏପଟେ ଦେଖିକି କୁହ ଟିକେ।
ବୁଟ ଡାଲି ପକେଇଦବ।
ଏପଟେ ଦେଖିକି କୁହ ବୋଉ।
ବତୁରା ବୁଟ ଡାଲି।
ହଁ, ତାପରେ?
ବତୁରା ବୁଟ ଡାଲି, ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ। ତାପରେ ଟିକେ ଖାଇବା ସୋଢା।
ଖାଇବା ସୋଡ଼ା। ଦେଖନ୍ତୁ, ଏଠି ହଳଦୀ ପାଣି ଫୁଟିବାକୁ ଆରମ୍ଭ ହେଲାଣି। ଏଥିରେ ବୋଉ ଏବେ ଖାଇବା ସୋଡ଼ା କିଛି ପକାଇଦେବେ। ପୁରା ଅଳ୍ପ ଖାଇବା ସୋଡ଼ା ପକାଇବେ। ଖାଇବା ସୋଡ଼ା ପଡ଼ିଲା। ଫୁଲି ଆସିଲା, ଫୁଲି ଆସିଲା, ପାଣି ଫୁଟି ଆସିଲା। ଏ ହଳଦୀ ଗୁଣ୍ଡଟା ନାଇଁ ବୋଉ, ଟିକେ ଲଙ୍କା ରେଡ଼ି ହେଲାଣି। ଏଟା ମିଲାବଟି ହଳଦୀ ଗୁଣ୍ଡ ହେଇଥିବ ଏଟା।
କୋଡ଼ିଏ ଫୁଲିଲେ।
ବୋଉ ଦେଖନ୍ତୁ ଏଠି। ହେଙ୍ଗୁ ଅଳ୍ପ ପକାଇଦେବା, ଭଲ ଫ୍ଲେଭର ଦେବ ହେଙ୍ଗୁ। ଚାଉଳ ଚୁନାକୁ ମାମା, ବାପା ମାଆଙ୍କୁ କିଛି କହ ନା, ମାମା ଘାଣ୍ଟୁଛନ୍ତି। କଞ୍ଚା ଚୁନା ଘାଣ୍ଟା ହବ ନାଇଁ? ପାଣି ଚୁନା ଯେତିକି ତ ଡବଲ ପାଣି ନା ସେତିକି?
ନାଇଁ, ଗୋଟେ ଗିନା ଚୁନା ପାଇଁ ଗୋଟେ ଗିନା ପାଣି।
ହଁ, ଗୋଟେ ଗିନା ଚୁନାକୁ ଗୋଟେ ଗିନା ପାଣି।
ଫ୍ଲେମ୍ କମା, ଫ୍ଲେମ୍।
ଟିକେ ତେଲ ପଡ଼ିବ କି ଏଥିରେ?
ନା।
କଣ ଲଙ୍କା ଗୁଣ୍ଡ କଲେ ଲାଲ ହେଇଗଲା ହେ।
ଅଧଘଣ୍ଟା ଛଡ଼ା ହେଇଯିବ ନା ବୋଉ ଏଟାକୁ?
ହଁ।
ତାପରେ ଆକୁ ଆମେ ଚକଟିବା।
ଥଣ୍ଡା ହେଲା ପରେ।
ତ ଏବେ ଖାଇବା ଟାଇମ୍ ହେଇଗଲାଣି, ଆମେ ଆକୁ ଘୋଡ଼େଇକି ରଖିଦେବୁ। ଖାଇଲା ପରେ ଆକୁ ବନେଇବା ଷ୍ଟାର୍ଟ କରିବା ନେବୁ ଖାଇବା, ତାପରେ ଆମେ ବନେଇବା, ତାପରେ ଖାଇବା। ଆଉ ଟିକେ ଥଣ୍ଡା ହେଲା ପରେ।
ହାତ ଛୁଆ ଥଣ୍ଡା ହେଲେ।
ହଁ, ହଉ। ଗୋଟେ ରାଇମ୍ସ କହିଲୁ ଟିକେ, ଥିଲା ଏକ ଠେକୁଆ ଗାଁ। ଆଉ ତୁ ଗୁଡ ଆଫ୍ଟରନୁନ୍ କହିଲୁ। ଥିଲା ଏକ
ଠେକୁଆ, ନାତି ତାର କୁଆ, ଦେହଟି ତାର
କହ କହ, ଷ୍ଟାର୍ଟ କର।
ଦେହଟି ତାର
ଫାଷ୍ଟରୁ, ଥିଲା ଏକ ଠେକୁଆ।
ଥିଲା ଏକ ଠେକୁଆ, ନାତି ତାର ଭକୁଆ।
ଏପଟେ ଦେଖି।
ତାର ଭକୁଆ।
ଦେହଟି ତାର ଗରମ।
ତୁଳା ପରି ନରମ।
ତୁଳା ପରି ନରମ, ଦେଖିବାକୁ ସିଏ ଧଳା।
ଦେଇଲୁଙ୍କ
ଧରିଲା ଦିନେ।
ଭୁଲିଗଲାଣି, ଭୁଲିଗଲାଣି। ଦେଖିବାକୁ ସେ ଧଳା, ଧଇଲା ଦିନେ ଭଲ କରି
ଗୁଡ଼ାଇ ମୁଣିରେ ଦେଲା ପୁରାଇ। ଖେଳ ଘରକୁ ନେଲା।
କହିଲା ଆକୁ ନେ।
ନେଇ କେଳୁନି କି?
ନେଲା, ନେଇ କେଳୁଣି କି ଦେଲା।
ପୁଅକୁ ଦେଲା ଯୋଗେ।
କେଳା ପୁଅ କ'ଣ କଲା? କ'ଣ କଲା? ଭଲ ଲାଗିଲେ
ଲାଇକ୍ କମେଣ୍ଟ କରିଦେ।
ତାକୁ 5 ମିନିଟ୍ ଥଣ୍ଡା, କେତେ ଥଣ୍ଡା? ପୁରା ଥଣ୍ଡା ହେଇଗଲାଣି କି?
ହଁ।
ହଁ, ଥଣ୍ଡା ହେଲା ପରେ ତାକୁ ଆଣି ଚକୁଟି ଇଏ ପୁରା କଲର୍ ଦେଲା ପରେ ହେଇଗଲା ହେବ। ତ ଏବେ ଆକୁ ଚକଟିବା ପ୍ରୋସେସ୍ ଷ୍ଟାର୍ଟ ହେବ। ଏଇଟା ବ୍ରହ୍ମପୁରର ସ୍ପେଶାଲ୍ ନାଇଁ କି ବୋ? ବ୍ରହ୍ମପୁରିଆ।
ବ୍ରହ୍ମପୁର ତେଲୁଗୁ ପଟେ କରୁଛନ୍ତି।
ହଁ, ଆନ୍ଧ୍ରା ଜିନିଷ ଗୁଡ଼ା ମାନେ ବ୍ରହ୍ମପୁର ଲାଗିଯାଇଛି ତ ସବୁ ଆନ୍ଧ୍ରାକୁ କନେକ୍ଟେଡ଼ ହେଇ ଜିନିଷ ଯାକ ଆଉ ନାଇଁ। ଆଉ ସେ ଯେଉଁ ଶୁଖାଟା ସେଇଟା ବୋଲେ ସେଗୁଡ଼ା କହୁଛନ୍ତି ପରା, ଯେଉଁ ଶୁଖା ଯେଉଁ କାଡ଼କଡ଼ ହେଉଥିବ ଯେଉଁଟା, ଯେଉଁ ପ୍ୟାକେଟଟା।
ସେଇଟା ଖାଡ଼ିଆଲୁ।
ହଁ, କୁହ।
ଖାଡ଼ିଆଲୁ।
କ'ଣ ହେଲା?
ଖାଡ଼ିଆଲୁ।
ଖାଡ଼ିଆଲୁ। ଏଇଟା ସେଗୁଡ଼ାଲୁ।
ସେଉ ପାପୁ, ସେଉ ପାପୁ ସେଗୁଡ଼ୁ କହୁଛନ୍ତି, ସେଗୁଡ଼ାଲୁ କହୁଛନ୍ତି।
ତତେ ଭିଡ଼ିଓ କରିବାର ଅଛି।
କ'ଣ କରୁଛ?
ବଢ଼ିଆ ଡାକୁଛି ମା। ହଁ, କହ।
ସେଗୁଡ଼ାଲୁ।
ଆଉ ପଚାର, ହଁ।
ଏଇଟା ଗୋଟେ ଖାରା।
ହଁ।
Evening snacks.
Evening snacks.
କହ, ସନ୍ଧ୍ୟାବେଳେ ଯେତେବେଳେ ତମ କହ, ଯେତେବେଳେ ସନ୍ଧ୍ୟାବେଳେ ଭୋକ ଲାଗିବ, ଟୁକୁ ଟୁକୁ ଲାଗିବ, ଏମିତି ଏମିତି ବନେଇ ଖାଇବ କହିଦେ।
ଖାରା ଆଇଟମ୍।
ଏମିତି ଏମିତି ବନେଇ ଖାଇବ କହିଦେ ଟିକେ, ସିନ୍ଧିଆ ବନେଇ ଖାଇବ।
ସେମିତିକା ଖାଇବ।
ତମ ମା ଥିବ, ତାଙ୍କୁ କହିବ କରିବା ପାଇଁ। ଆମ ମା ଆମ ପାଇଁ କରିଦେଉଛନ୍ତି କହିଦେ। ମା ଥିଲେ ତମେ କହିବ, ନହେଲେ ନିଜେ କରିକି ଖାଇବ।
ନହେଲେ ନିଜେ କରି ଖାଇବା।
ନ ଖାଇଲେ ଆମ ଭିଡ଼ିଓ ଦେଖୁଥାଅ।
ନ ଖାଇଲେ ଆମ ଭିଡ଼ିଓ ଦେଖୁ।
ଚକଟା ଚାଲିଛି, ପ୍ରୋସେସିଂ ଚାଲିଛି, ଚାଲିଛି, ଚକଟା ଚାଲିଛି।
ଚାଲିଛି।
ଚାଲି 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 କରି କରି।
କେତେ ବଡ଼ ହେଲା ତ ନାଇଁ କି ଗୁଳାଟା ବଡ଼ଟେ? ହଁ, ଖାଇଲୁ, କ'ଣ ଲାଗୁଛି?
ତୁ ଟିକେ ଯା ଲୁଣ।
ଠିକ୍ ଅଛି ଲୁଣ? ହଁ, ଲୁଣ ଠିକ୍ ଅଛି। ହଁ।
ମତେ ମଜା ଲାଗୁଛି ଖାଇବା ପାଇଁ।
ହଁ।
ମତେ ଲୁଣ ସଦା।
ସଦା।
ଏଇଟା ପିଠା।
ତ ଏବେ ଆମର ପିଠା ହେଲା ରାଶି ସୁନ୍ଦରୀ। ରାଶି ସୁନ୍ଦରୀକୁ ଏବେ ବେଲଣା ବଟା ଗୋଟେ ଆଣିବେ। ବେଲଣା ବଟା ଆଣିକି ଏଥିରେ ପଡ଼ିବ ନେବ।
ଟିକେ ଟିକେ।
ଏତିକି?
ନା, ଆଉ ଟିକେ।
ଆଉ ଟିକେ ପଡ଼ିବ, ଆଉ ଟିକେ ପଡ଼ିବ। ଓ, ଏ ବୁଟ ଡାଲି ଯାଇକି ମୁଁ ଭାବିଲି କ'ଣ ଏ ଗୁଳ ଯାଏ ମିଳୁନି ବୋଲି ଭାବୁଛି। ହଁ, ଦେଖନ୍ତୁ ବୋଉ ଏବେ କେମିତି ଗଡ଼ୁଛନ୍ତି। ଗଡ଼ିଲା ପରେ ତାକୁ ସବୁ ବୋଉ ଆକୁ ରଖିହେବ କି? ମାନେ କେତେ ଦିନ ରଖିହେବ ଆକୁ?
ଏଠି ଗରମରେ ଖାଇଲେ କେ ସୁଆଦ ଲାଗିବ।
ହଁ, ଆକୁ ସବୁବେଳେ କରିଦେବେ ଆରାମସେ, ଇନଷ୍ଟାଣ୍ଟ କରିକି ଆଣିକି।
ରଖିହବ।
ହଁ।
ଖଳିଟା ରଖିହବ।
ହଁ, ଏମିତି ଯଦି ଜନ୍ତୁଣି କରି ରଖିଦେବେ, ପଛେ ଆଣିକି ତାକୁ ଛାଣିକି ଖାଇପାରିବେ। ଗରମ ଗରମ ଛାଣିବେ, ଖାଇବେ। ସନ୍ଧ୍ୟାବେଳେ ଯେତେବେଳେ ଭୋକ ଲାଗିବ ଆଣିକି ବନେଇଦେବେ, ଖାଇଦେବେ। ସାଙ୍ଗେ ସାଙ୍ଗେ ହେଇଯାଉଛି ନାଇଁ ବୋଉ? 2 ମିନିଟ୍ରେ, 2 ମିନିଟ୍ ନାଇଁ, କହିବାକୁ ଗଲେ ମାନେ ଜଲ୍ଦି ଜଲ୍ଦି ହେଇଯାଉଛି ପୁରା। ଦେଖନ୍ତୁ, ଦେଶୀ ଜିନିଷ ପୁରା ଆମର ଖାଇବେ।
ଏଟା ଦାନ୍ତି ଖେଳି ହବ କି?
ହଁ ଲୋ। ଦେଖନ୍ତୁ ବୋଉ କେମିତି ଫୋଲ୍ଡ କରିକିରି କରିଦେଲେ। ବାସ୍।
ରାଶି।
ଯା ମାମା, ଗୋଟେ ପ୍ଲେଟ୍ ଆଣିବୁ ଯା।
ପ୍ଲେଟ୍ ଆଣେ।
ଯା, ପ୍ଲେଟ୍ ଆଣି ଯା, ବନେଇକି ରଖିବା ଯା। ଦେଖନ୍ତୁ, ହେଇଗଲା।
ଆଣେ।
ଅଣ୍ଡା ଖାଇଲେ ଭଲ ଲାଗିବନି।
ଇଏ ପକା।
ରାଶି ମୋର କାମ ହେଉଛି, ରାଶି ଏଇଠି ପକେଇ ଦେଉଛି ଏମିତି, ତମେ ଟିକେ ଟିକେ ନେଇ କରୁଥିବ। ଏଠି ରାଶି। ତ ଏଠି ବୋଉ ଦେଖନ୍ତୁ, ମାନେ ସେ ଯେଉଁ ଚାଉଳ ଚୁନା ଚକଟି ରଖିଥିଲେ ରାଶି, ତାକୁ ଗୋଟେ ବେଲଣା, ମାନେ ବେଲଣା ମାନେ ପଟା ନେଇଯିବେ, ଯେଉଁଥିରେ ରୁଟି ବେଲା ହେଉଛି, ତାକୁ ସେଥିରେ ରାଶି ଦେଇଦେବେ। ମୁଁ ଯେମିତି ପକାଉଛି ଯେମିତି, ସେଥିରେ ସେ ଯେଉଁ ଅଟା ଗୋଟେ ଗୁଳାକୁ ନେବେ, ଏମିତି ରୋଲ୍ କରିଦେବେ। ରୋଲ୍ କରି ରାଶିକୁ କୋଟ୍ କରିକି ତାକୁ ଏମିତି ଗୋଟେ ଗୋଲ ଗୋଲ କରିକି, ଯେମିତି ଆମର ଦାନ୍ତିକିଲି ସୁପୁଲୁ ଯେଉଁଟା କହନ୍ତି, ସୁପୁଲୁ ତ ନା, ଏଇଟା କ'ଣ ଖାଡ଼ି ଆଲୁ କଲେ ତ ପାପୁସ ଏଇଟା ଆମର। ତ ଏଇଠି ଦେଖନ୍ତୁ, ମୁଁ ତେଲ ଗରମ କରିଦେଲି। କଡ଼େଇ ବସେଇଦେବେ, ତେଲକୁ ପୁରା ହିଟ୍ କରିଦେବେ, ପୁରା ତେଲ ପୁରା ଗରମ ହେଇଯାଇଥିବ। ଆଉ ଅଳ୍ପ ତେଲ ଦେଲେ ବି ହେଇଯିବ, ଏଇଟା ଏତେ ଦରକାର ବି ନାହିଁ। ପୁରା ଅଳ୍ପ ତେଲ ଦେଇଦେବେ ଆକୁ। ଚାଲନ୍ତୁ ଏବେ ଯାଇକି ଛାଣିବା। ହେଇଗଲାଣି ବୋଉ। ବୋଉ ଏଠି ମାନେ ମୁଁ ତେଲ ଗରମ ହେଲା ଭିତରେ ବୋଉ ଏଠି କେତେ ଗୁଡ଼ା କରିଦେଲେଣି, 12-15ଟା ହବ କରିଦେଲେଣି। ତ ଚାଲନ୍ତୁ ଆକୁ ଏବେ ଗୋଟେ ଗୋଟେ କରିକି ପକେଇବା ତେଲରେ ନା ମିଡ଼ିୟମରେ ଛାଣିବେ?
ନାଇଁ, ପକା, ପକେଇଲେ ତ ଜାଣିବୁ କଣ ହବ।
ପକେଇ ଛାଣୁଛୁ ପରା। ଏଟା 2 ଟଙ୍କିଆ ସେଗୁଡ଼ାଲ, ମାନେ ବିଭିନ୍ନ ଭେରାଇଟିର ସେଗୁଡ଼ାଲ ବନେଇ ଦେଇଛନ୍ତି। ପାପୋସ କହୁଛନ୍ତି ଏଟାକୁ। ତ ଫ୍ରେଣ୍ଡ, ଏଇଠି ମୁଁ ଜାଣିପାରିଲିନି ଛାଣିବା କେମିତି, ମାନେ କେତିକି ଜାଳ ରଖି ଛାଣିବ। ତ ମୋ ବୋଉ ଆସିଲେ କହିଲେ, ତୁ ଉଠ, ମୁଁ ଛାଣି ଦେଉଛି। ତ ବୋଉ ଏଠି ବସି ଛାଣୁଛନ୍ତି, ମାମା ଏଠି ଖାଇ ବସିଛି। ଆଜି ଆମର ଲଞ୍ଚରେ ହେଇଛି ଝୁଡ଼ୁଙ୍ଗ, ମାନେ ଫୁଟା କହୁଛନ୍ତି ଝୁଡ଼ୁଙ୍ଗ, ଯେଉଁ ଝୁଡ଼ୁଙ୍ଗ, ମୂଳା, ବାଇଗଣ ଦେଇକି ତାକୁ ସିଝା ହେଇଥାଉଛି। ସିଝା ହେଇକି ସେ ଗୋଟେ ଚାରୁ ଟାଇପ୍ର। ତ ମାମାକୁ ମୋର ବେଶୀ ଖୁସି ଏଇଟା ଖାଇବା ପାଇଁ, ମୋତେ ତ ବହୁତ ହି ଖୁସି। ଆଉ ଏଠି ବୋଉ ଛାଣୁଛନ୍ତି ତାର, ମାନେ ଏଇଟା ହେଉଛି ଯେହେତୁ କଲର୍ଟା ତାର ରେଡ଼୍ ଥାଉଛି, ଜାଣି ହେଉନି ସେ ଆକ୍ଚୁଆଲି ଫ୍ରାଏ ହେଇଛି କି ନାହିଁ। ତ ବୋଉ କହିଲେ ମୁଁ ଜାଣିବି ଆକ୍ଚୁଆଲି। ତ ଠିକ୍ ଅଛି, ବୋଉ କରିଦେଲେ, ସେଥିପାଇଁ ଆଣିକି ଦେଲେ ଗରମ ଗରମ। ଦେଖନ୍ତୁ, ମାମା ଖାଉଛି। କ'ଣ ଏଇଟା? ଏଇଟା ଅଛି ଏଠି, ଥଣ୍ଡା ହେଲେ ଖାଇବ ହେଲା। ତାତୁଛି।
ସେ ଇଏଟା ରଖିଦେ।
କୋଉଟା?
ଏଇ ଯୋଉ ରାଶି।
ଚାରୁ କାଇଁ କାଇଁ ଖାଇଲୁ ଖାଇଲୁ କାଇଁ? ହେଇଗଲାଣି, ଚାଲ ଆମେ ଟିକେ ଟେଷ୍ଟ କରିବା। ମୁଁ ମୋତେ ଟେଷ୍ଟ କରିସାରିଲିଣି। କାଇଁ, ବଢ଼ିଆ ହେଇଛି। ଟେଷ୍ଟି ନା? ବହୁତ ବଢ଼ିଆ ହେଇଛି। ଲାଷ୍ଟ ବୋଉ ପଡ଼ୁନଥାନ୍ତେ ସବୁ ଯାକ?
ସବୁ ପଡ଼ିଯିବ।
ନାଇଁ, ଆଉ ଦୁଇଟା ପଡ଼ିଥାନ୍ତା ପରା। ତାକୁ ଚୁଡ଼ି ବୋଲି କହୁଛନ୍ତି, ଖାଡ଼ି ଆଲୁ କହୁଛନ୍ତି, ପାପୁସ କହୁଛନ୍ତି, ଯିଏ ଯାହା ପାରିଲା ସେଇଟା କହୁଛନ୍ତି। କିନ୍ତୁ ଆମ ବ୍ରହ୍ମପୁର ଫେମସ୍ ହେଉଛି ଏଇଟା। ଯଦି ଆପଣଙ୍କୁ ଭଲ ଲାଗିଲା ଭିଡ଼ିଓ ତ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଆସିଲେ ସବସ୍କ୍ରାଇବ୍ କରିଦେବେ। ଏଠି ରହିଲେ ବୋଉ। ବୋଉ, କ'ଣ କହିବ? ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେଲେ କହିଦେବେ।
ଆମର ଏଇଟା ଗୋଟେ ତେଲୁଗୁ ଜିନିଷଟା, ଆଉ ଯେ ସନ୍ଧ୍ୟାବେଳେ ଖାଇବା ପାଇଁ ସାଙ୍ଗେ ସାଙ୍ଗେ ତିଆରି ହେଇଯିବ। ଆଉ ବହୁତ କମ ସମୟ ଭିତରେ ଘରେ ପିଲାମାନଙ୍କୁ ବିନା ରାଗ ଇଏ ମସଲାରେ କରିକି ଦେଇହବ, ଆଉ ଯେ ପିଲାମାନେ ଖୁସି ହେବେ ଆଉ।
ସରିଲା ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଯଦି ଭିଡ଼ିଓ ଭଲ ଲାଗିଲା ତ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେଲେ। ମାମା ଏଠି ବାଏ ବାଏ କରିଦିଅ, ବାଏ ବାଏ କରିଦିଅ, ବାଏ ବାଏ, ବାଏ ବାଏ।